ଏଇଟା ହେଉଛି ଆମର ପଞ୍ଜାବୀ ମଟନ୍, ପୁରା ବୋନଲେସ୍। ଓ ଭାଇ, କ୍ୟୁବ୍ ମଟନ୍, ପୁରା କ୍ୟୁବ୍ ସାଇଜ୍ ମଟନ୍ ଦେଖନ୍ତୁ। ଓହୋ, ବିରିୟାନୀ ପ୍ରାଇସ୍ ଅଛି 280, ମଟନ୍ ବିରିୟାନୀର ପ୍ରାଇସ୍ ଅଛି 280। ଗରମ ଗରମ ବଡ଼ ବଡ଼ ପିସ୍ ଦୁଇଟା, ଚିକେନ ଟେଣ୍ଡରନେସ୍। ଓହୋ ଭାଇ, ଚିକେନ ମାନେ ଏତେ ବଢ଼ିଆ କୁକିଂ। ଏଇଥିରେ ବୁଡ଼େଇକି।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଫାଇନାଲି ଆମେ ଆସିକି ପହଞ୍ଚିଲୁ ହାଇଦ୍ରାବାଦର ଫେମସ୍ ବିରିୟାନୀ, ଯେଉଁଟାକି ହେଉଛି ଶାହଗୋସ ହାଉସ୍ର ବିରିୟାନୀ। ତ ଏଠି ଦେଖିପାରୁଥିବେ, ଶାହଗୋସ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଲେଖା ହେଇଛି। ତ ଆର ବହୁତ ସାରା ବ୍ରାଞ୍ଚ ଅଛି ଏଠି, ବହୁତ ସାରା ବ୍ରାଞ୍ଚ। ତ ଯେଉଁଠିକି ଯିବେ, ଗୋଟେ ଗୋଟେ ଲୋକେସନରେ ଅଲଗା ଅଲଗା ବ୍ରାଞ୍ଚ ଅଛି। କିନ୍ତୁ ଆମେ ଆସିଛୁ ପିସ୍ତା ହାଉସ୍ ପାଖରେ ଯେଉଁ ବ୍ରାଞ୍ଚଟା ଅଛି ସେଠି। ତ ପିସ୍ତା ହାଉସ୍ରେ ଆମେ ଗୋଟେ ବ୍ରାଞ୍ଚ ଦେଖିଥିଲେ ପିସ୍ତା ହାଉସ୍ର, ତାର ବି ସେମିତି ଚାରିଆଡ଼େ ବ୍ରାଞ୍ଚ ଅଛି। ଶାହଗୋସର ବି ସେମିତି ଚାରିଆଡ଼େ ବ୍ରାଞ୍ଚ ଅଛି। ତ ଅବିକା ଯିବା ଭିତରକୁ ଆଉ ଦେଖିବା ଅଥେଣ୍ଟିକ୍ ହାଇଦ୍ରାବାଦୀ ବିରିୟାନୀଟା କ'ଣ କେମିତି ଲାଗେ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶାହଗୋସ ହାଉସ୍ର ବିରିୟାନୀରେ ଖାଇବା ପାଇଁ। ତ ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କର ଡିମାଣ୍ଡ ଥିଲା କି ଭାଇ, ତୁ ହାଇଦ୍ରାବାଦ ଯାଇଛୁ ମାନେ ଶାହଗୋସରେ ଯାହା ବି ହେଲେ ଟ୍ରାଏ କରିବୁ। ତ ଆମେମାନେ ଆସିକି ପହଞ୍ଚିଗଲୁ। ତ ବହୁତ ସାରା ଜିନିଷ ଆମେ ଅର୍ଡ଼ର କରିଦେଇଛୁ, ମାନେ ସ୍ପେଶାଲି ବିରିୟାନୀ ହିଁ। ତ ଏଇଠି ଆପଣମାନେ ତାଙ୍କ ମେନୁ ଦେଖିପାରୁଥିବେ। ମୁଁ ଟିକେ ଏମିତି ମେନୁ ଦେଖିବାର ଆକ୍ଟିଂ କରୁଥିଲେ, ତାପରେ ଆପଣମାନଙ୍କୁ ଏଇଠି ମେନୁ ଦେଖାଇ ଦେଉଛି। ତ ହାଇଦ୍ରାବାଦ ଭଳିଆ ଜାଗା ପାଇଁ ମେନୁର ପ୍ରାଇସିଂ ଠିକ୍ ହିଁ ଅଛି ମୁଁ କହିବି। ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଅବିକା ଆମେ ଆସିକି ପହଞ୍ଚିଗଲୁ ଶାଗୋସ ଭିତରେ ଆଉ ଆମେ ଅର୍ଡ଼ର ଦେଇଛୁ ଗୋଟେ ଚିକେନ୍ ବିରିୟାନୀ, ଗୋଟେ ମଟନ୍ ବିରିୟାନୀ, ଗୋଟେ ପଞ୍ଜାବୀ ମଟନ୍, ଗୋଟେ ତନ୍ଦୁରୀ ପ୍ଲାଟର, ତନ୍ଦୁରୀ ହାଫ୍ ଗୋଟେ। ତ ସିଏ କହିଲେ କି ସ୍ପେଶିଆଲ ମଟନ୍ ବିରିୟାନୀ ଯେଉଁଟା, ସେଇଟା ଦୁଇଟା ଲୋକଙ୍କ ପାଇଁ, ଆଉ ନର୍ମାଲ ମଟନ୍ ବିରିୟାନୀ ଯେଉଁଟା ନର୍ମାଲ ଗୋଟେରୁ ଦେଢ଼ଟା ଲୋକ ଖାଇପାରିବେ, ମାନେ ଗୋଟେ ଲୋକ ଆଉ ଗୋଟେ ଲୋକ ଅଧା ଅଧା ଖାଇପାରିବେ। ତ ମଟନ୍ କ'ଣ ବହୁତ ଶୁଣିଥିଲି ୟାଙ୍କର ଭଲ ବୋଲି, ତ ମଟନ୍ କରି ଗୋଟେ, ବିରିୟାନୀ ଗୋଟେ, ଚିକେନ୍ ଗୋଟେ ଆଉ ତନ୍ଦୁରୀ ଗୋଟେ। ଦୋ ତନ୍ଦୁରୀର କିଛି ଦରକାର ନଥିଲା, ଆଉ ସେ କହିଲେ ବୋଲି ଗୋଟେ ମଗେଇଦେଲି। ଆଉ ତ ପାଖାପାଖି ସେ 1000 ଟଙ୍କା ଭଳିଆ ବିଲ୍ ହେବ। ବାକି ଟେଷ୍ଟ କେମିତି ଅଛି, ପିସ୍ତା ହାଉସ୍ର ଖାଇଥିଲେ ଅଲଗା ପ୍ରକାର, ଆର କେମିତିଆ କ'ଣ ଲାଗୁଛି ସେଇଟା ଦେଖିବାକୁ ପଡ଼ିବ। ବାକି ଆମ ସାଙ୍ଗେ ଆମର ଯିଏ ଡ୍ରାଇଭର ଥିଲେ, ମାନେ ଡ୍ରାଇଭର ତ ନୁହଁ, ସେ ଗାଡ଼ିର ଓନର୍ ଯିଏ ଥିଲେ ଆମ ସାଙ୍ଗରେ, ତ ସିଏ କହିଲେ କି ଯଦି ତୁମେ ଚାରିଆଡ଼ୁ ଖାଇସାରିଛ, ତାପରେ ଯାଇକି ପିସ୍ତା ହାଉସ୍ରେ ଖାଉଛ, ତାହେଲେ ତୁମକୁ ପିସ୍ତା ହାଉସ୍ରେ the best ଲାଗିବ। କିନ୍ତୁ ଯଦି ତୁମେ ଆଗେ ପିସ୍ତା ହାଉସ୍ରେ ଖାଇଦେଲ, ତାପରେ ବାକି ଯେଉଁଠି ବି ଖାଇବ ତୁମକୁ ଏତେ ଭଲ ଲାଗିବନି। ତ ଦେଖିବା, ପିସ୍ତା ହାଉସ୍ରେ ତ ଆମେ ପୂର୍ବରୁ ଖାଇଦେଉଛୁ, ଅବିକା ଦେଖିବା କ'ଣ ହେଉଛି।
କିନ୍ତୁ ପ୍ରାଇସ୍ ବହୁତ କମ୍ ଅଛି।
କିନ୍ତୁ ପ୍ରାଇସ୍, ପିସ୍ତା ହାଉସ୍ର ପ୍ରାଇସ୍, ପ୍ରାଇସ୍, ପିସ୍ତା ହାଉସ୍ର କ୍ୱାଣ୍ଟିଟି, କ୍ୱାଣ୍ଟିଟି ଆମେ ଜାଣିନୁ, ଆସିଲା ପରେ ଜଣାପଡ଼ିବ। ମାନେ ମଟନ୍ କରିର କ୍ୱାଣ୍ଟିଟି ଆମେ ଖାଇପାରିବା ତ ଦେଖିଲୁ।
କାଇଁ ଲାଗୁନି।
सर सर्व हम कर ले।
Self sir.
Self service. ଆମର ଡେଲିସିୟସ୍ ଡେଲିସିୟସ୍ ସବୁ ଆଇଟମ୍ ଗୁଡ଼ା ଆସିକି ପହଞ୍ଚିଗଲା। ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ଆମର ଅବିକା ସବୁ ଆଇଟମ୍ ଆସିଗଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପଞ୍ଜାବୀ ମଟନ୍। ତ ପଞ୍ଜାବୀ ମଟନ୍ରେ ପିସ୍ ଆପଣ ଦେଖିପାରୁଥିବେ, 10-15 ପିସ୍ ଖଣ୍ଡେ ଅଛି। ମାନେ ଦେଖନ୍ତୁ, 380 ଟଙ୍କାରେ ମାନେ ମଟନ୍ କରି ଆପଣ ଦେଖୁଛନ୍ତି କେଜାଏ କେଜାଏ ଦେଇଛନ୍ତି। ଆମ ଓଡ଼ିଆ ଲୋକ ଟିକେ ଶିଖିବା କଥା ଆମଠାରୁ, ମାନେ ଆମର ଯେତିକି ରେଷ୍ଟୁରାଣ୍ଟ ଅଛି କଟକରେ, ଭୁବନେଶ୍ୱରରେ, ସବୁ ଶିଖିବା କଥା କି 380 ଟଙ୍କାରେ ମାନେ ମଟନ୍ ଆପଣ କ୍ୱାଣ୍ଟିଟି ଦେଖନ୍ତୁ, ମାତ୍ର 380 ଟଙ୍କା, ମୁଣ୍ଡ ଖରାପ। ତାପରେ ଏଠି ଅଛି ଆମର ତନ୍ଦୁରୀ ଚିକେନ୍, 2 ପିସ୍, ବଡ଼ ବଡ଼ ପିସ୍, ପ୍ରାଇସ୍ ହେଉଛି 220 ଟଙ୍କା। ଏଠି ଅଛି ଆମର ମଟନ୍ ବିରିୟାନୀ, ଏଇଟା ଅଛି ଆମର ଚିକେନ୍ ବିରିୟାନୀ, ଯାହା ପ୍ରାଇସ୍ ଅଛି 280, ମଟନ୍ ବିରିୟାନୀର ପ୍ରାଇସ୍ ଅଛି 280। ତ ଅବିକା ସବା ପ୍ରଥମେ ଆମର ଚିକେନରୁ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ତା ସହିତ ଏଇଟା ରାଇତା ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ସେଇଟା ଜାଣିନାହିଁ। ଦହିର ରାଇତାଟା ଏଇଟା ବିରିୟାନୀ ସାଙ୍ଗେ ଖାଇବା ପାଇଁ। ବାକି ଚିକେନର କିଛି ଚଟନି ଫଟନି ଦେଇନାହାନ୍ତି, କ'ଣ କେଜାଣି। ହଉ ଛାଡ଼, ପାଖୁଆ। ତ ଆମର ଚିକେନଟାକୁ ଟିକେ ଛଡ଼େଇ ଦେବା, ଛଡ଼େଇକି ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। କି ସଫ୍ଟ। भैया, इसका कुछ चटनी वगैरह नहीं है इसके साथ और बिरयानी के साथ? हाँ, रायता और नहीं। କଥା ହେଉଛି ଏଇଟା ଅଛି ଆ ପାଇଁ, ହେଲା କି? ତାପରେ ବିରିୟାନୀର ରାଇତା ଅଲଗା ଆସିଲା, और ଏକ ରାଇତା ଦେଇଦିଏ, ହେଲା। ଦେଖ, ଏଇଟାକୁ ଏଇଥିରେ ବୁଡ଼େଇକି, ଅତି ସୁନ୍ଦର।
ଅତି ସୁନ୍ଦର ଲାଗୁଛି।
ତ ସିଏ ମୋତେ ବିରିୟାନୀ ସାଙ୍ଗେ କଚମ୍ବର ନ ଦେଇକି ମୋତେ ତନ୍ଦୁରୀ ସାଙ୍ଗେ ଚଟଣି ଦେଇ ଦେଇଥିଲେ, ତ ମୁଁ ତାକୁ କଚମ୍ବର ଭାବିଲି।
ତ ଏଇଟା ହେଉଛି ଆମର ପଞ୍ଜାବୀ ମଟନ୍, ପୁରା ବୋନଲେସ୍ ପିସ୍, ମାନେ ଅଲଗା ପ୍ରକାର ଦେଇଛନ୍ତି। ଏ ମଟନ୍ଟାକୁ ଦେଖିଲି, ମାନେ ମୋ ଆତ୍ମା ଶାନ୍ତି ହେଇଗଲା। ମୁଁ କହିଲି, ଏତେ ଗୁଡ଼ା ପିସ୍ ମାନେ ପସିବୁଲ୍ କେମିତି? ମାନେ ଭାଇ, ଏ 1000 ଟଙ୍କାର ଜିନିଷ ମାତ୍ର 380 ଟଙ୍କାରେ ଦେଇଛନ୍ତି। ଆଉ ମଟନ୍ ସେମିତି ବି ଦେଖିପାରୁଥିବେ, ଓହୋ ଭାଇ, କ୍ୟୁବ୍ ମଟନ୍, ପୁରା କ୍ୟୁବ୍ ସାଇଜ୍ ମଟନ୍ ଦେଖନ୍ତୁ। ଓହୋ ଭାଇ, କ'ଣ ଜିନିଷ ଭାଇ, ଖାଲି ବୋନଲେସ୍, ଖାଲି ବୋନଲେସ୍ ମଟନ୍। ଟେଷ୍ଟ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି। ମାନେ ପିସ୍ତା ହାଉସ୍ରେ ଆମେ ପଇସା ଏତେ ଟଙ୍କା ଖର୍ଚ୍ଚ କଲୁ, ଏଠି ତାର ଅଧା ପଇସା, ଟେଷ୍ଟ ଜବରଦସ୍ତ ଲାଗୁଛି, ଜବରଦସ୍ତ। ମାନେ ମୋ ଦିଦି ଏତେ କହୁଥିଲା ମଟନ୍ ଖାଇବ, ମଟନ୍ ଖାଇବ, ତା ପାଇଁ ତ ଏତେ ବାଟରୁ ନେଇକି ଯାଇ ହେବନି, କିନ୍ତୁ ଟେଷ୍ଟ ଓଫ ଓ, ଏ ଯେଉଁ ଗ୍ରେଭି, ଏ ଯେଉଁ କଲର୍ ଦେଖନ୍ତୁ, ଏଇଠି ଯେଉଁ କଲର୍, ଏଇ କଲର୍ ଦେଖନ୍ତୁ, ଏଇ ଯେଉଁ ବଟର୍ ଦେଖନ୍ତୁ, ଜବରଦସ୍ତ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍। ଚିକେନରେ ଆମର ଦୁଇଟା ବଡ଼ ବଡ଼ ପିସ୍ ଅଛି, ରାଇସ୍ ଢେର ସାରା ଅଛି, ତ ଆପଣ ଯେତେ ଚାହିଁବେ ନେଇପାରିବେ। राइस उतना रहने दीजिए। ଓ तीन ପିସ୍ है क्या? ତ ଏଇଟା ଦେଖନ୍ତୁ, ଏଇଟା ସାଗୋସର ସ୍ପେସିଆଲ ଚିକେନ୍ ବିରିୟାନୀ, ଦୁଇଟା ବଡ଼ ବଡ଼ ପିସ୍, ପୁରା ଗରମ ଗରମ ବଡ଼ ବଡ଼ ପିସ୍ ଦୁଇଟା। ତାପରେ ମଟନ୍ ବିରିୟାନୀ ସେଇଠି ଆପଣମାନେ ଦେଖିପାରୁଥିବେ। ମଟନ୍ ବିରିୟାନୀ ବି ଢେର ସାରା 5ରୁ 6 ପିସ୍ ଖଣ୍ଡେ ଅଛି। ମାନେ 280 ଟଙ୍କା ହିସାବରେ ତ ବଢ଼ିଆ ଅଛି। ମାନେ ଆମ କଟକରେ 240 ଟଙ୍କାରେ 4-5 ପିସ୍ ଅଛି, କିନ୍ତୁ ତାଠାରୁ ବହୁତ ସାରା କ୍ୱାଣ୍ଟିଟି ଏପଟେ ଅଛି, ବହୁତ କ୍ୱାଣ୍ଟିଟି। ମାନେ ହେଲା ଚିକେନଟା ଦେଖିକି ତ ମନ ଖୁସି ହେଇଗଲା। ମାନେ ପୁରା ଲେଗ୍ ପିସ୍ ଗୋଟେ ରହୁଛି, ଚେଷ୍ଟ ଗୋଟେ ରହୁଛି। ଆଉ ଦେଖନ୍ତୁ ଚିକେନର ଟେଣ୍ଡରନେସ୍, ଓହୋ ଭାଇ, ଚିକେନ ମାନେ ଏତେ ବଢ଼ିଆ କୁକ୍ ହେଇଛି। ମାନେ ଏତେ ସାରା ଖାଇବା ଆମେ ଅର୍ଡ଼ର କରିଦେଇଛୁ, କେମିତି ଖାଇବୁ ମୁଁ କିଛି ବୁଝିପାରୁନି। ଅବିକା ଆଉ ରହି ହେଉନାହିଁ। ହାଇଦ୍ରାବାଦର ସ୍ପେସିଆଲ ସାଗୋସର ଚିକେନ ବିରିୟାନୀ। ମୁଁ ସ୍ପିଚଲେସ୍। ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମାନେ 280 ଟଙ୍କାରେ ଏଭଳିଆ ବିରିୟାନୀ ମୁଁ କେଉଁଠି ଖାଇନଥିଲି, ମୁଁ କେଉଁଠି ଖାଇନି। ପରଫେକ୍ଟଲି ସିଝିଛି, ପରଫେକ୍ଟ ସ୍ପାଇସେସ୍, ପରଫେକ୍ଟ ପୁରା ଅଛି, ଟେଣ୍ଡରନେସ୍ ପରଫେକ୍ଟ, ରାଇସ୍ ପୁରା ପରଫେକ୍ଟ, ମସଲା ପରଫେକ୍ଟ। ମାନେ କ'ଣ ହିଁ କହିବି, କ'ଣ ହିଁ ମୁଁ କହିପାରିବି, ଏତେ ବଢ଼ିଆ ଲାଗୁଛି। ମୁଁ ଏଠି ଯାହା ଜିନିଷ ତାଙ୍କ ପାଖରୁ ଖାଇଲି, ସବୁ ଜିନିଷ the best ଭାଇ, the best, ସବୁ ଜିନିଷ the best. ମାନେ ଆଖି ବୁଜି ଆପଣ ଏଠି ଖାଇବେ। ମଟନ୍ ବିରିୟାନୀଟା ରହିଲା, ମଟନ୍ଟା ଟିକେ ଟେଷ୍ଟ କରିବା। ତ ମୋତେ ହାତକୁ ଟିକେ ମଟନ୍ ବିରିୟାନୀଟା ବଢ଼େଇ ଦିଅ। ଏଠି ଅଛି ଆମର ମଟନ୍ ବିରିୟାନୀ, ତାର କ୍ୱାଣ୍ଟିଟି ଆପଣ ଏଠି ଦେଖିପାରୁଥିବେ, ଢେର ଥୁଆ ହେଇଛି। ଆମେ ଖାଲି ଆଣିଛୁ ଏତିକି ଖାଇବା ପାଇଁ। ତ ମଟନ୍ର ଟିକେ ଟେଣ୍ଡରନେସ୍ ଦେଖିବା, ବୋନଲେସ୍ ପିସ୍ ଯଦି ଅଛି ଦେଖିପାରୁଥିବେ, ସିଝିଛି ମଟନ୍, ଟିକେ କମ୍ ସିଝିଛି, ଦେଖିପାରୁଥିବେ ଟିକେ କମ୍ ସିଝିଛି। ତ ଆକୁ ଟିକେ ରାଇସ୍ ସହିତ ଟ୍ରାଏ କରିବା। ମଟନ୍ ବିରିୟାନୀଟା ଠିକ୍ଠାକ୍ ଅଛି। ମାନେ ମେନ୍ କଥା ହେଲା ରାଇସ୍ରେ ବେଶୀ ମସଲା ନାହିଁ, ପୁରା ଗୋଟା ଗୋଟା ହେଇଯାଏ, ଧଳା ରାଇସ୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ମାନେ ମସଲା ଟୋଟାଲ୍ ନାହିଁ, ଏମିତି ନାହିଁ କି ଆମେ ଏଥିରେ ରଖିଦେଇଛୁ। ସେଥିରେ ବି ଯଦି ଆମେ କେଳେଇବା, ଆ ଦେହରେ ବି ବେଶୀ ମସଲା ନାହିଁ। ଦେଖନ୍ତୁ, ମସଲା ଟୋଟାଲ୍ ନାହିଁ। ଆଉ ବିରିୟାନୀ ଟିକେ ମସଲା ଦରକାର ନା, ଆଉ ମସଲା ଟୋଟାଲ୍ ନ ରହିଲେ କ'ଣ କେମିତି ଖାଇବ ମଣିଷ? ଦେଖିପାରୁଥିବେ, ଏ ଶଳାଗୁରା ତ କିଛି ବୁଝିପାରିବେନି, ତେଣୁ ମୁଁ ଯାହା ନାହିଁ ତାହା କହିପାରିବି, ସେ ହେଉଛି କଥା। ଏଇଟା ମାନେ ଜମା ନୁହଁ, ଟୋଟାଲ୍ କାମ ନୁହଁ, କିନ୍ତୁ ଚିକେନ୍ ବିରିୟାନୀଟା ପୁରା ଅରୋମାଟିକ୍, ବଢ଼ିଆ, ବେଷ୍ଟ। ଏଇଥିରେ ସବୁ ପ୍ରକାର ଜିନିଷ ଆମର ସାଗୋସର ପ୍ରାଇସ୍ ହିସାବରେ ଦେଖିଲେ ବହୁତ ବଢ଼ିଆ ଅଛି। ହାଇଦ୍ରାବାଦ ସିଟି ହିସାବରେ ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍ ଅଛି, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ମଟନ୍ ବିରିୟାନୀ ଆପଣ ଟ୍ରାଏ କରିବେନି, ଚିକେନଟା ବେଷ୍ଟ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing up, we are the Funny Bloggers.
ତ ଖାଇବା ଏତେ ଥିଲା, ଆମେ ଦୁଇ ଜଣ ତ ଖାଇପାରିଲୁ ନାହିଁ, ତ ଆମେ ଜିନିଷ ସବୁ ପାର୍ସଲ କରିକି ଘରକୁ ନେଇକି ଯାଉଛୁ। ଆଉ ଏଇଟା ହେଉଛି ଆମର ବିଲ୍, ଆପଣମାନେ ଦେଖିପାରୁଥିବେ। ଏଇ 1200 ଟଙ୍କାରେ ଖାଇବାକୁ କିନ୍ତୁ ମିନିମମ୍ 4 ଜଣ, 3 ଜଣ ତ ଆରାମସେ ଖାଇବେ, ଆଉ 4 ଜଣ ଯଦି ଟିକେ ହଗୁରା ଭଳିଆ ଆମର ପିଲା ହେଇଥିବେ ତ ସେ ଆରାମସେ ଖାଇପାରିବେ।
ఊ అంటావా అమ్మవా, ఊ అంటావా అమ్మవా.